ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆସୁନ୍ ଆମେ ଦେଖମା ଗୁଟେ ମନ୍ଦିରଟେ, ଶିବ ମନ୍ଦିର, ଯେନ୍ଟାକି ମହାଦେବ ଶ୍ରୀ ଶ୍ରୀ ଝାଡ଼େଶ୍ୱର ବାବା ମହାଦେବାୟ ନମଃ ମହାଦେବ ମନ୍ଦିର, ମହାଦେବ ଗୁଡ଼ି। ତ ଆମେ ଦେଖମା ଆଜି ମହାଦେବ ପାଲିର ମହାଦେବ ଗୁଡ଼ି, ଯେନ୍ ଗୁଡ଼ିଟା ସ୍ୱୟଂ ବିଶ୍ୱକର୍ମା ଆସିକରି ରାତିରେ ତିଆରି କରିଥିଲେ ଆଉ ସକାଲେ ଫେର୍ ପଲେଇ ଯାଇଥିଲେ ଆଉ ମନ୍ଦିରଟା ଅଧା ହେଇକରି ରହିଯାଇଥିଲା। ତାପରେ ଆମର୍ ସେନିର୍ କିଛି ମଣିଷମାନଙ୍କର ଦ୍ୱାରା ତିଆରି ହେଲା ଆଉ ସମ୍ପୂର୍ଣ୍ଣ ହେଇଛେ। ତ ଆସୁନ୍ ଯିମା ଦେଖମା ସେ ମନ୍ଦିରଟା। ଦେଖୁନ୍, ଏଇଟା ମନ୍ଦିର ପରିବେଶ କେତେ ସୁନ୍ଦର ଆଉ କେତେ ଭବ୍ୟ ହେଇଛେ। ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ବହୁତ ଶାନ୍ତି ଲାଗ୍ବା। ସେନ୍କେ ଯିଏ ବି ଥରେ ଯିବା, ବହୁତ ମନଟା ଶାନ୍ତି ହେଇଯିବା। ତ ଦେଖୁନ୍ ଇନେ ମନ୍ଦିର ପରିବେଶ ଆଉ ଏଇଟା ମନ୍ଦିରଟା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଦେଖୁନ୍। ଆଉ ଇଟା ହଉଛନ୍ ଯେନ୍ ଆମର ଲାଲ ମନ୍ଦିରଟା, ଇଟା ହଉଛନ୍ ଆମର ଭଗବାନ ଶ୍ରୀ ବଜରଙ୍ଗବଲି, ଯେନ୍ଟାକି ତାଙ୍କର୍ ମନ୍ଦିର ଆଉ ଏଇଟା ତାର ଚତୁଃପାର୍ଶ୍ୱ। ତ ଏଇଟା ଆମେ ବର୍ତ୍ତମାନ ମନ୍ଦିର ଟିକେ ଯିମା, ବୁଲି ଆସ୍ମା ମନ୍ଦିର ଭିତରୁ ଆଉ ତାଙ୍କର୍ ସବୁ ଗର୍ଭଗୃହ ସବୁ ଦେଖମା। ଆଉ ମନ୍ଦିର ସାମ୍ନାରେ ତ ବୃଷଭ ଜଗିଥିସନ୍। ଆଉ ଏଇଟା ହଉଛନ୍ ବୃନ୍ଦାବତୀ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରଟା ଗର୍ଭଗୃହ। ଆଉ ଇନେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ଅଛନ୍। ତ ଆମର ଏଇ ଚ୍ୟାନେଲଟାକେ ସେ ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍, ଯେନ୍ତା ଆପଣମାନଙ୍କୁ ଆଉ କେନ୍ତା ଭିଡ଼ିଓ ଦେଲେ ଭଲ୍ ଲାଗ୍ବା ଯେ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓଟା ଶେଷ ତକ ଦେଖୁନ୍ ଯେ ଆପଣମାନେ ସବୁ ଦେଖିପାରିବେ। ଦେଖୁନ୍, ଏଇଟା ଛଅ ପତ୍ରୀ, ସାତ ପତ୍ରୀ ବେଲପତର ଆଉ ଏଇଟା ଭଗବାନ ଶଙ୍କର ଆଉ ତାଙ୍କର ପାର୍ବତୀ ମାତା ସାଙ୍ଗେ ଅଛନ୍। ଆଉ ଏଇଟା ଦେଖୁନ୍ ଆପଣ, ଧୀରେ ଧୀରେ କରି ଭଗବାନଙ୍କର ତାଙ୍କର ଶକ୍ତି, ଯେନ୍ଟାକି ବିଶ୍ୱକର୍ମା ତିଆରି, ଇନେ ଦେଖୁଛନ୍ ଶକ୍ତିଟା, ଶିବଲିଙ୍ଗ ଆଉ ମା ପାର୍ବତୀଙ୍କର ଶକ୍ତି ଇନେ ଦୁଇଟା ମିଳିତ ହେଇଛନ୍। ତ ଆପଣମାନେ ଏଇଟା ଦେଖିପାରୁଛନ୍ କେତେ ଭବ୍ୟ ଆଉ ସୁନ୍ଦର ଏଇଟା ଗର୍ଭଗୃହ ଭିତରେ ଅଛେ। ଆଉ ଇ ଭିତରେ ଗୋଟେ ବିଶେଷତ୍ୱ ଅଛି, ଯେନ୍ଟାକି ବର୍ତ୍ତମାନ ଏଇଟା ଆପଣ ଯେତେ ବି ପାଣି ଢାଲବେ, ଜଳାଭିଷେକ ଯେତେବେଲେ କରାଯାଏସି ଭଗବାନ ଶିବଙ୍କୁ, ଇନେ ପାଏନ୍ ଭରବାଟା ବହୁତ ମୁସ୍କିଲ ହେଇଯାଏସି। ବର୍ତ୍ତମାନ ଏଛିନି କିଛି ଦିନ ହେଲାନ ଯେନ୍ଟାକି ସିମେଣ୍ଟ କଲା ପରେ ଏଇଟା ଜଳାଭିଷେକ ହେଇପାରୁଛେ, ନା ତ ଜଳାଭିଷେକ ବି ହେଇ ନାଇଁ ପାରୁଥିଲା। ଆଉ ଯେତେ ପାଏନ୍ ଢାଲିଲେ ବି ଇନେ ପଲେଇ ଯାଏସି। ତ ଇ ଜାଗାଟା ଯେନ୍ ଅଛେ, ଇ ଜାଗାଟେ ଆମେ ଯିମା ବେଲେ ସମ୍ବଲପୁରରୁ ସମାସିଙ୍ଘା ଗଲା ବେଲେ ସମାସିଙ୍ଘା ବ୍ରିଜ୍ର ଆଗାଡ଼ୁ ଇ ରାସ୍ତାଟା ପଡ଼୍ସି। ସେନୁ 1-1.5 କିଲୋମିଟର ହେବା। ଆପଣ ଯେବେ ବି ଯିବେ, ସେ ରାସ୍ତାରେ ଯାଇକରି ଭଗବାନ ଶିବଙ୍କୁ ଦର୍ଶନ କରି ଆସିବେ। ଆଉ ଦେଖୁନ୍, ଏଇଟା ସେ ଭବ୍ୟ ଦର୍ଶନ ଆପଣମାନେ କରୁନ୍, ଯେନ୍ଟାକି ଭଗବାନ ବିଶ୍ୱକର୍ମା ଦ୍ୱାରା ତିଆରି ସେ ଶିବଲିଙ୍ଗ। ଆଉ ଆପଣମାନେ ଦର୍ଶନ କରୁନ୍ ଭବ୍ୟ ଶିବଲିଙ୍ଗ ଆଉ ସୁନିଶ୍ଚିତ ଭଗବାନ ଶିବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଏଇ ଶିବଲିଙ୍ଗ ବିଷୟରେ କାଣା ଅଛେ, ଆଉ ଏଇଟା ମାତା ପାର୍ବତୀ ଦେଖୁନ୍ ସାଇଡ଼୍ରେ ଯେନ୍ ଅଛନ୍। ଆଉ ଆପଣମାନେ ଏଇଟା ଦର୍ଶନ କରୁନ୍ ଆଉ ତାଙ୍କର ଆଶୀର୍ବାଦ ଲାଭ କରୁନ୍ ସୁନିଶ୍ଚିତ। ଆଉ ତାର ବିଷୟରେ ଆମେ ଭଲ ଭାବେ ଜାନ୍ମା ତାଙ୍କର ପୂଜାରୀନୁ ପଚରେଇ କରି, ଯିଏ ପୂଜା କରସନ୍। ଦେଖୁନ୍, ମାତା ଶକ୍ତି ଏଇଟା ଅଛନ୍ ମା, ଆଉ ଏଇଟା ହଉଛନ୍ ଆମର୍ ବାବା, ଯିଏକି ବିଶ୍ୱକର୍ମା ତିଆରି, ଏଇଟା ଆଗରୁ ତିଆରି ହେଇଛେ। ତ ଆପଣମାନେ ଏ ଆମର ଏଇ ଭିଡ଼ିଓଟା ଏନ୍ତା ଦେଖୁଥାଉନ୍। ଦେଖୁନ୍, ଏଇଟା ମନ୍ଦିର। ଆପଣ ଯେନ୍ମାନେ ବି ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ପାର୍ଶ୍ୱ ଦେବାଦେବୀ ଏଇଟା ହଉଛନ୍ ବୃଷଭ ଅଛନ୍ ଆଉ ପାର୍ଶ୍ୱ ଦେବାଦେବୀ ଅଛନ୍, ସବୁ ଦର୍ଶନ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନଉନ୍। ଏଇଟା ସବୁ ଆଗରୁ ସବୁ ପୁରୁଣା, ବହୁତ ବର୍ଷ ପୁରୁଣା ମନ୍ଦିର। ଆଉ ଏଇଟା ଯେନ୍ଟାକି ସ୍ୱୟଂ ବିଶ୍ୱକର୍ମା ତିଆରି କରିଥିଲେ। ତ ଆପଣମାନେ ଏଇଟା ଦେଖିପାରୁଛନ୍ ସବୁ ତାଙ୍କର ଭବ୍ୟ ଦର୍ଶନ। ଆଉ ଦେଖୁନ୍, ଇନେ ତାଙ୍କର ସବୁ ଆମେ ଯାଇଥିଲୁ ବୋଲେ ଇନେ ବହୁତ ସନ୍ଧ୍ୟା ହେଇଯାଇଥିଲା ନ, ତ ଫେର୍ ବି ମୁଇଁ ଟିକେ ଆପଣମାନଙ୍କୁ ଭଲ୍ ନାଇଁ ଦିଶୁଥାଏ ଲାଇଟ୍, ଫେର୍ ବି ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ବଲ୍ ବି ଜଲୁଛେ ଦେଖୁନ୍। ଆଉ ଏଇଟା ହଉଛେ ଭୋଗ ମଣ୍ଡପ ଆଏ। ଇନେ ସବୁ ଶିବରାତ୍ରି ହେସି, ବିଭିନ୍ନ କିସମର ସବୁ ପର୍ବପର୍ବାଣୀ ଯାହା ବାବାଙ୍କର ନାଁରେ ହେବାର କଥା ହେସି। ଆଉ ଏଇଟା ଭବ୍ୟ ମନ୍ଦିର ଆପଣମାନେ ଦେଖିଲେ ଆଉ ଦର୍ଶନ କଲେ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକରି ଜଣାବେ। ଆଉ ନିଶ୍ଚିତ ଭାବରେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଦେଖୁନ୍। ସେଇଟା ଭୈରବ ମନ୍ଦିର, ଯେନ୍ଟାକି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏଇଟା ଭୈରବ ମନ୍ଦିର, ଏଇଟା ବି ଆଗରୁ ଶହ ଶହ ବର୍ଷ ପୁରୁଣା। ଏଇଟା ବି ସେ ବିଶ୍ୱକର୍ମା ତିଆରି ମନ୍ଦିର। ଇ ଭୈରବ ମନ୍ଦିର ଆପଣମାନେ ଦେଖୁଛନ୍, ଭୈରବ ବାବା ଦର୍ଶନ କରୁନ୍। ଏଇଟା ତାଙ୍କର ମନ୍ଦିର, ଏଇଟା ଯେନ୍ଟାକି ବିଶ୍ୱକର୍ମା ତିଆରି। ଆପଣମାନେ ଦେଖୁଛନ୍, ଏଇଟା ଭୈରବ ବାବାଙ୍କର ମନ୍ଦିର। ତ ତାରପରେ ଏଇଟା ଦେଖୁନ୍ ସବୁ ଇ ଯାହା ବି ଚଢ଼େଇଥିସନ୍ ସେନେ, ଯାହା ବି ପୂଜା ହେଇଥିସନ୍, ଆମର୍ ସେ ଲିଙ୍ଗ ଆଉ ତାଙ୍କର୍ ନାଗ ବାବା ସବୁ ଇ ଗଛରେ ରଖା ହେଇଛେ। ଦେଖୁନ୍, ଏଇଟା ଦର୍ଶନ କରୁନ୍ ଭବ୍ୟ। ଏଇଟା ସନ୍ଧ୍ୟା ହେଇଯାଇଥିଲା ନ, ହେଥିର୍ଲାଗି ଅନ୍ଧାର ଦିଶୁଛେ, ଆପଣମାନଙ୍କୁ ଭଲ ଭାବେ ଦେଖେଇ ନାଇଁ ପାରିଲି। ଆଉ ଏଇଟା ଦେଖୁନ୍ ହନୁମାନ ମନ୍ଦିର, ଯେନ୍ଟାକି ଏଇଟା ବି ବିଶ୍ୱକର୍ମା ତିଆରି। ଆଉ ଏଇଟା ଅନ୍ଧାରରେ କିଛି ଟିକେ ଜଣା ନାଇଁ ପଡ଼ବାର୍, ତ ଆପଣମାନଙ୍କୁ ହେଥିର୍ଲାଗି ମୁଇଁ ମାନେ ଦେଖେଇ ନାଇଁ ପାରବାର୍। ଫେର୍ ବି ଅନ୍ଧାରରେ ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲି ଆଉ ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ଦର୍ଶନ କରୁନ୍। ଆଉ ଫେର୍ ଆମେ ଆଗକେ ଯିମା ଆଉ ପୂଜାରୀଙ୍କନୁ ବୁଝିକରି ସବୁ ଜାନ୍ମା।
ଇ ଯେନ୍ ମନ୍ଦିରଟା ଆପଣ ଯେନ୍ ଇନେ ପୂଜା କରସନ୍ କାଇନେ?
ହଁ, କରୁଛୁ।
ଓହୋ, କେତେ ବରଷ ହେଲାନ ପୂଜା କରୁଛନ୍?
ବୋଲେ ଆମେ କରି ବସିଲି, ପୂଜା ପାଠ କଲି, ଆଉ କାମ ଧନ୍ଦା ବି କରି ବସିଲି ପୂଜା।
ହଁ।
93 ଏଇଟା ଷ୍ଟାର୍ଟ।
ଓହୋ, 93 ସାଲ ବନେଇଛନ୍। ମନ୍ଦିରଟା କେତେ ବର୍ଷ ଅଛି ଏଇଟା?
ଖୁବ୍ ବର୍ଷ, ଖୁବ୍ ଆମେ ଜାଣିନି।
ଆପଣ ଅଜା ଟାଇମ୍ରୁ କି ତାଙ୍କର ଆଗରୁ?
ହଁ, ଅଜା ବୁଢ଼ା ବୁଢ଼ାମାନଙ୍କ ଟାଇମ୍ନୁ।
ନାଇଁ, ଅଜାର।
ଆଜ୍ଞା, ଏଇଟା ଦେଉଳ ଯେନ୍ ଅଛି, ମେଲା ଥିଲା।
ହଁ। ଆଚ୍ଛା।
ଆହୁରି ଅନେକ କିଛି ଅଛେ, ଆପଣମାନେ ଭିଡ଼ିଓଟା ଶେଷ ତକ୍ ଦେଖୁନ୍ ଯେ ଆପଣମାନେ ଜାନିପାରବେ। ଆଉ ପୂଜାରୀଙ୍କର ସାଙ୍ଗେ ଆଉ ଅନେକ କଥାବାର୍ତ୍ତା ଅଛେ, ଆପଣମାନେ ସବୁ ଦେଖିପାରବେ। ତ ଆସୁନ୍ ଯିମା ଦେଖମା।
ଇ ଏତ୍କି ଦୂର ତକ୍ ଇଟା ତାର୍ ମକଲା ଟାଙ୍ଗରେ ତିଆରି।
ହଁ, ଯେନ୍ ହେ ଖାପ ଯେନ୍ ଅଛି କି ନି ବାପା,
ହଁ,
ହଁ।
ହେ ଖାପ ତକ୍ ଆମର ମକଲା ଟାଙ୍ଗର ହେନୁ
ତଲୁ
ଓହୋ, ଇ ଖାପ ତକ୍ ମକଲା ଟାଙ୍ଗର ଏଇଟା।
ତନୁ।
ହଁ, ଆଉ ଏଇଟା।
ଏଇଟା ତାର ମାନେ ବିଶ୍ୱକର୍ମା ରାତି ରାତି ଆସିକରି ଏଇଟା ତିଆର କରିଦେଲେ ଆଉ।
ହଁ, ଦେବତା ମାନେ ବନେଇଛନ୍।
ହଁ, ମାନେ ସକାଳ ପାଇଗଲା।
ସକାଳ ପାଇଲେ ପୁରା ହେଇନି ପାରିଲା ବେଲେ ପଲେଇ ଗଲେ ଦେବତା ମାନେ ଡରିକି।
ହଁ। ଓହୋ, ମାନେ ସକାଳ ପାଇଗଲା କି ପଲେଇ ଗଲେ।
କାଁ ଡରିବେ କି? ସକାଳ ପାଇଲା କି ବନେଇ ପାରିଲା। ହଁ ହଁ।
ଆଉ ଏଇଟା ବିଶ୍ୱକର୍ମା ନିଜେ ତିଆର କରିଥିଲେ।
ହଁ, ଆଉ ଏଇଟା ଲୋକ ତିଆରି ଏଟା ଉପରଟା
ଆଉ ଇନେ ଆଉ ହେ ଉପରଟା ଯେନ୍ ଦେଖୁଛୁ ଆମେ, ସେ ଉପରଟା ଆମର ତାନେ ଇଟା ଦେଇକରି ତିଆରି ହେଇଛେ।
ଇଟା ଦେଇକି ବନେଇଛନ୍।
ଆଉ ଏଇଟା ମକଲାରେ ତିଆରି ହେଇଛେ।
ହଁ।
ମାନେ କେନ୍ତା ପଥର ଥିଲା ମକଲା? ଖାଲି ମକଲା ଏନ୍ତା ପଥର ଥିଲା?
ହଁ, ମକରଟା କଲା ଯେନ୍ ଥିସି ନି ଥିସି ମକରଟା ଟାଙ୍ଗର।
ଓହୋ, ହଁ। ହଁ।
ବସା ହେଇଛି, ବସା ହେଇଛି ଆଉ।
ଏକେ ଦେବତା କେନ୍ତା ବନେଇଛନ୍ ଦେଖ।
ହଁ।
ଏଇଟା ସବୁ ତିଆରି ଲୋକ ତିଆରି।
ହଁ, ଇଟା ଖାଲି ଇଟା ଯେନ୍ ଏତ୍କି ଦୂର ଯେନ୍ ଦିଶୁଛେ, ଏତ୍କି ଦୂର ଇଟା ଦେବତା ମାନେ ତିଆରି କରିଛନ୍।
ଖିଣ୍ଡିଆ ଥିଲା।
ହଁ, ହେନ ଏଟା ମେଲା ଥିଲା।
ଇଟା ଏନ୍ତା ତାନେ ଖାଞ୍ଚ ଖାଞ୍ଚ ହେଇଥିଲା କେନ୍ତା ହେଇଛି ଯେନ୍ତା ମାନେ ଆଗରୁ ଇଟା?
ହେନ୍ତା ଥିଲା। ହଁ। ହଁ, ଖାଙ୍କା ଥିଲା, କିନ୍ତୁ ପଲସ୍ତର କଲା ବେଲେ ଫିର୍ ବହରେଇଛନ୍ ଟିକେ ଟିକେ।
ଓହୋ, ହଁ, ନା ତ କିନ୍ତୁ ଏନ୍ତା ତାର ମାନେ ଥିଲା।
ଥିଲା।
ତା ଡିଜାଇନଟା ଏନ୍ତା ହିଁ ଦେବତା ମାନେ ତିଆରି କରିଥିଲେ ନାଇଁ?
ମଗଟା ଛବେଇଛନ୍ ବୋଲିକିରି ଏନ୍ତା କାମ ବହରେଇଛନ୍।
ଆଚ୍ଛା, ଇଟା ତାର ମାନେ ଭାଉରେ ଏନ୍ତା ଅଛି ନା ଏଇଟା?
ହଁ। ହଁ, ଭାଉରେ।
ଓହୋ, ରାତ ହେଇଗଲାନ ତ ହେଥିର୍ଲାଗି ଟିକେ ମାନେ ଭଲ୍ ଜଣା ନାଇଁ ପଡ଼ବା।
ହଁ।
ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆସିକରି ଆମକୁ ବୁଲେଇକରି ଦେଖାଲେ ଏଇଟା।
ହଁ, ମୁଇଁ ସବକେ କହୁଛି ଆଜ୍ଞା।
ହଁ।
କେହି ନି କହନ୍।
ହଁ।
ଦେନୁ ବି ତାର ପାଲି ପଲେ କିଛି ନି କହିପାରେ।
ହଁ।
ମୁଇଁ ଦେଖିଥ ଆଉ ଦେଖି ନି ପାରିଲ, ଲିଙ୍କଟା କେନ୍ତା ଟେଢ଼ା ଥିଲା କି ଛାଡ଼ ଥିଲା ଦେଖିଛି ତ।
ହୁଁ।
ଫେର୍ ଆଉ ଗୋଟେ ପାଲିକେ ଫେର୍ ଟେଢ଼ା କି ଛାଡ଼ ଥିବା ଦେଖିଥିବ।
ଓହୋ।
ଆଜ୍ଞା, ମୁଇଁ କହିଦେଇଛି ଲୋକକୁ, ଦେଖ ଛାଟ ଅଛି କି ଟେଢ଼ା ଅଛି ବୋଲୁଛୁ। ଟେଢ଼ା ଥିବା ଫେର୍ ଛାଟ ହେଇଯିବ ଗୋଟେ ହପ୍ତାକେ।
ହଁ। ଓହୋ।
ଛାଟ ଆଜ୍ଞା।
ମୁଇଁ ଦେଖିଛେଁ ଖାଲି, ମୁଇଁ ଦେଖିଛେଁ ଖାଲି।
ଦେଖିଛ ଆଜ୍ଞା, ତମେ ପୂଜା କରୁଥିଲେ ଏମାନେ।
ହଁ।
ଇତାର 17 ପାଲି କରୁଥିଲେ।
ଓ, ଏ ଆଜ୍ଞା ବି ପୂଜା କରୁଥିଲେ।
ହଁ।
ଆଚ୍ଛା।
ତାର ଅସୁବିଧା ହେଲେ ସେ କରୁଥିଲା।
ହଉ। ହଁ।
ଏମାନେ କରୁଥିଲେ।
ଗୋଟେ ହପ୍ତା ଥି ଟେଢ଼ା ହେବେ ଆଉ ଗୋଟେ ହପ୍ତା ଥି ସିଧା ହେବେ।
ହଁ। ଆଚ୍ଛା, ଏଇଟା ଭଗବାନଙ୍କର ତାର ମାନେ ତାଙ୍କର ଏଇଟା ଲୀଳା ଏ।
ଲିଙ୍ଗ ଯେନ୍
ହଁ, ଲୀଳା।
ସେ ଆଜ୍ଞା ତାର।
ଆଚ୍ଛା, ଆପଣ କେତେ ବରଷ ହେଲାନ ପୂଜା କରୁଛନ୍ ଆଜ୍ଞା? ଏଇଟା ହେଇଯିବା କେତେ ବରଷ? ଆସନ୍ ଦିଦି, ଆସୁନ୍ ଇଆଡ଼େ ଆସ।
ତଥାପି 40-50 ଭିତରେ ଏନ୍ତା ହେବ।
ଓହୋ, 40-50 ବରଷ।
ହଁ, 40-50 ହେଇଯିବା।
70 ଉପରେ ହେଇଗଲାନ।
40-50 ବରଷ ଭିତରେ କିଛି ଭଗବାନଙ୍କର କିଛି ମାନେ ଶକ୍ତି ଆପଣ ଦେଖବାର୍ ଲାଗି ପାଇଛନ୍ କେଁ?
ଏଟା କାଁ କହେମା ଆଜ୍ଞା।
କିଛି ହଉ, ମାନେ କିଛି ଅନୁଭବ କରିଛନ୍ କେଁ?
ଟିକେ ରତେ।
କିଛି ଅନୁଭବ କରିଛନ୍ କେଁ?
ନାଇଁ।
କିଛି ହଉ, ଆପଣ ଭଗବାନଙ୍କର କିଛି ତାର ମାନେ ଏତେ ଯେହେତୁ ଆପଣ ସେବା କରୁଛନ୍, କିଛି ଭଗବାନଙ୍କର କିଛି ମାନେ ତାଙ୍କର ଦର୍ଶନ କି ତାଙ୍କର କିଛି
ଟିକେ ରତେ ପାଇଥିଲେ।
ଅସନ୍ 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 ବାହାରେ ବି ବୁଲୁଛନ୍ ନାଗ ମାନେ।
ଆଶୀର୍ବାଦ? ଆଚ୍ଛା।
ଏ ନାଗ ମାନେ ବାହାରୁଥିବେ।
ଆଚ୍ଛା।
ବାହାରେ ବୁଲୁଛନ୍, ବଡ଼ ବଡ଼ ବଡ଼ଟା ବୁଲୁଥିସନ୍।
କେତେ ବଡ଼ ବଡ଼ଟା ଦେଖିଛନ୍? ହଁ।
ହେ ଯେନ୍ ମଡ଼ା ହେଇଛନ୍ ଏଟା।
ଏ ପାଉଁଜ ମାନେ ସବୁ ବୁଲୁଥିସନ୍।
ଆଚ୍ଛା।
ତାକୁ ତିଆର କି ତିଆର ବାହାରିବେ।
ହଁ।
ଆଉ କାହାକେ କିଛି କ୍ଷତି ନାଇଁ କରନ୍?
ନାଇଁ।
ନାଇଁ କରନ୍।
ଆଚ୍ଛା। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଆମକୁ ତାର ମାନେ ଏଇଟା ଏତ୍କି ସବୁ ବତାଲେ ସବୁ, ଯାହା ବି ହଉ।
ଇ ମନ୍ଦିର ବି ଦେଖ, ଏଟା ଯେତିକି ଛୋଟ ଛୋଟ ମନ୍ଦିର ମାନେ ଅଛି। ଏଟା ଏଇ ଫଟୋ ଖିଚ, ଖିଚି ଦିଅ।
ହଁ। ହଁ।
ଏଇଟା ଗଣେଶ ମୂର୍ତ୍ତି କରିଛନ୍।
ଏଇଟା ଆମର ପଥର ଏଇଗୁରା।
ଏଇଟା ଗଣେଶ ମୂର୍ତ୍ତି ଏଇଟା।
ଆଚ୍ଛା।
ଦୁର୍ଗା ମୂର୍ତ୍ତି ସେଟା, ରାଧା କୃଷ୍ଣ ସେଟା, ବିଶ୍ୱକର୍ମା ସେଟା, ହନୁମାନ ସେଟା, ଭୈରବ ସେଟା, ଗରୁଡ଼, ଆଉ ଏଇଟା ମହାଦେବ।
ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ସବୁ ଭାବରେ ଘିଚ।
ହଁ।
ଫଟୋ ଗୁଟା।
ଏଇଟା ଏବେ ତିଆରି କରାହେଇছে ନାଇଁ?
ନାଇଁ ଥିଲେ ଏଇଟା ଫେର୍ ବନେଇଛନ୍।
ଆଚ୍ଛା।
ମୂର୍ତ୍ତି ବସେଇଛନ୍।
ଆଚ୍ଛା।
ଆପଣମାନେ ଦେଖୁଥିଲେ ବିଶ୍ୱକର୍ମା ତିଆରି ଶିବ ମନ୍ଦିର, ଯେନ୍ଟାକି ସମାସିଙ୍ଗା ପାଖେ ଅଛେ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଧୈର୍ଯ୍ୟର ସହିତ ଆମର ଭିଡ଼ିଓ ଦେଖିଥିବାର ଲାଗି ବୋଲିକିରି। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନେ ଲାଇକ୍ କରୁନ୍। ଆଉ କେନ୍ତା ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗ୍ବା ଯେ ନିଶ୍ଚିତ ଭାବରେ କମେଣ୍ଟ କରି କରି ଜଣାବେ, ଆଉ ଆମେ ସେନ୍ତା ଭିଡ଼ିଓ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରମୁ। ଏତ୍କିରେ ରହିଲି ମୁଇଁ ଉଦୟ ଶଙ୍କର ଦାସ, ଫେର୍ ଦେଖା ଆମର ନୂଆ ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର।